ମୋର ଏଇ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2021ରେ 109 ରାଙ୍କ ଅଛି। ତ ଏକ୍ଜାମ୍ ରେଜଲ୍ଟ ଶୁଣିକି ବହୁତ ଖୁସି ଲାଗୁଛି। ସଫଳତାର ଶ୍ରେୟ ତ ଫାର୍ଷ୍ଟ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ମୋର ଘର ଲୋକ, ମୋର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଦେବାକୁ ଚାହିଁବି। ଫାର୍ଷ୍ଟ ତ ଏକ୍ଜାମ୍ ତିନିଟା ଷ୍ଟେଜ୍ରେ ହୁଏ, ପ୍ରିଲିମ୍ସ, ମେନ୍ସ ଆଉ ପର୍ସନାଲିଟି ଟେଷ୍ଟ। ଦିନକୁ ଟାଇମ୍ ମୁଁ ତ ପର୍ସନାଲି 7 ଟୁ 8 ଆୱାର୍ସ ଦେଉଥିଲି। ସେଟା ପିଲାଙ୍କ ଉପରେ ଭ୍ୟାରି କରେ, ଆମେ କେତେ ଇଫେକ୍ଟିଭଲି ପଢ଼ିପାରୁଛେ, କନସିଷ୍ଟେଣ୍ଟଲି ପଢ଼ିପାରୁଛେ, ସେଇଟା ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର କମ୍ପଲସରି ପେପର୍ ଗୋଟେ ଆମର ପାସ୍ କରିବାର ଥାଏ ଓଡ଼ିଆର, ସେଥିରେ କଟିଯାଇଥିଲି। ତାପରେ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ତ ସିଭିଲ୍ ସର୍ଭିସ୍ ପାଇବା ପାଇଁ ମୋତେ ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା, କିନ୍ତୁ ୱେଟା ଜାଣିନଥିଲି କେମିତି ପାଆନ୍ତି, କ'ଣ ପଢ଼ନ୍ତି କ'ଣ ନାହିଁ। ଖାଲି ଜାଣିଥିଲି କି ଏକ୍ଜାମ୍ ହୁଏ। ତ ତାପରେ ଯେତେବେଳେ ଗ୍ରାଜୁଏସନ୍ ପଢ଼ିଲି ଓୟୁଏଟିରେ, ତ ଆମର ବହୁତ ସିନିୟର ମାନେ ପାଇଲେ, ତ ତାଙ୍କଠୁ ଧୀରେ ଧୀରେ ସବୁ କଲେଜର ମାହୋଲ ହିଁ ସେଇ ଟାଇପ୍ର ଥାଏ, ତ ସେଇଠୁ ଦେଖିକି ତାପରେ ଜାଣିଲି କ'ଣ ପଢ଼ିବାର ଥାଏ, କ'ଣ କରିବାର ଥାଏ, ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କଲି।
ସେ ତାର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ, ଫ୍ୟାମିଲିରେ ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦ ସବୁ ତାର ଉନ୍ନତିରେ ସହାୟତା କଲା। ଆଉ ତାଙ୍କ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତାର ବଡ଼ ବାପା ତାକୁ ବହୁତ ଭଲ ପାଆନ୍ତି, ସିଏ ବି ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ଶାଶୁ ବି ବହୁତ ତାକୁ ପ୍ରେରଣା ଦେଇଛନ୍ତି, ତାର ଏଇସବୁ ପଛରେ ତାଙ୍କର ବି ବହୁତ ଆଶୀର୍ବାଦ ଅଛି। ଛୁଆଙ୍କୁ ସବୁବେଳେ କହେ, ତମେ ବି ସମାଜ ପାଇଁ କିଛି କର, ଧନ ରହିବନି କି କିଛି ରହିବନି, କେବଳ ତମର ସାହାଯ୍ୟ ଯାହାକୁ କରିଥିବ ସେମାନେ ହିଁ ସବୁଦିନ ମନେ ପକେଇବେ, ଆଉ ଭଗବାନ ବି ସେଇଟା ଚାହିଁବେ ଯେ ହଁ, ତମେ ସବୁବେଳେ ଖୁସିରେ ରହିବ। ସେଥିପାଇଁ
ମୁଁ ବି ମୋ ସାନ ଭଉଣୀକୁ ପ୍ରେରଣା ଦେଲି, ତୁ ପଢ଼, ତୋତେ ଯାହା ଇଚ୍ଛା କରିବାକୁ ତୋର ତୁ କର। ଯଦି ଆମେ ଗୋଟେ ପିଲାର ଯଦି ଯାହା ଇଚ୍ଛା ଅଛି, ଆମେ ଯଦି ତାକୁ ସ୍କୋପ୍ ନ ଦେବା, ତାହେଲେ ସେ ଆଗକୁ ଯାଇପାରିବେ ନାହିଁ। ଛୋଟବେଳୁ ତାକୁ ସବୁବେଳେ ଗୋଟେ କଥା କହି ଆସିଛି ଆଉ କହୁଥିବି ମଧ୍ୟ, ପରିଶ୍ରମ କର, ଫଳ ଉପରବାଲା ଦେବେ। ସଚ୍ଚୋଟରେ କାମ କରିବୁ, କେବେ ଅନ୍ୟାୟ କାହା ପ୍ରତି କରିବୁନୁ। ବହୁତ ଲୋକଙ୍କର ଆଶା, ଯେତେବେଳେ ତୁମେ ସେ ପୋଷ୍ଟରେ ବସୁଛ, ବହୁତ ଗରିବ ଲୋକଙ୍କର ଆଶା, ତମେ କେମିତି ତାଙ୍କ ସାହାଯ୍ୟ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ଯାଇକି କରିପାରିବ। ମ୍ୟାକ୍ସିମମ୍ ଲୋକଙ୍କୁ ଚେଷ୍ଟା କରିବୁ ରିଚ୍ କରିବା ପାଇଁ, ତାଙ୍କର ଧୈର୍ଯ୍ୟ ସହିତ ତାଙ୍କର ଅସୁବିଧାଟା ଶୁଣିବୁ। ଯେତେବେଳେ ତୁ ଧୈର୍ଯ୍ୟ ସହିତ ଶୁଣିବୁ, ତାପରେ ଯାଇକି ତାଙ୍କର ଅସୁବିଧାଟାର ସମାଧାନ କେମିତି ହେବ। ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରତିନିଧି ହିସାବରେ ତାଙ୍କ ପାଖରେ ତୋତେ ଗଭର୍ଣ୍ଣମେଣ୍ଟ ଚୟନ କରି ତାଙ୍କ ପାଖକୁ ଛାଡ଼ିଛି, ତାଙ୍କ ଅସୁବିଧାଟା ନେଇକିନା ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚେଇବୁ। ଆଉ ମୋର ଆଶା ଓ ବିଶ୍ୱାସ, ସିଏ ସେ କାମଟା ବହୁତ ଦାୟିତ୍ୱ ସହିତ କରିବ।
ଫେଲିୟରଟା କ'ଣ, ମାନେ ଏମିତି ନୁହେଁ କି ଆମେ ବହୁତ ପଢ଼ିଲେ, ଯେଉଁଟା ପିଲା ପଢ଼ୁନି ବୋଲି ସେ ଫେଲ୍ ହେଇଯିବ, ସେମିତି କିଛି ନାହିଁ। ଟିକେ ଲକ୍ ବି ଥାଏ। ତ ଇନକେସ୍ ଆମେ କେଉଁ ବି ଜାଗାରେ ଝୁଣ୍ଟି ଯାଉଛେ, ତ ସେଇଟା ଆମେ କନସିଷ୍ଟେଣ୍ଟଲି ଆମେ ପରସିଭରେନ୍ସ ରଖିକି, ମାନେ ଚେଷ୍ଟା ନ ଛାଡ଼ିକି ଆମେ କଣ୍ଟିନ୍ୟୁଅସଲି ସେଇ ଗୋଲ୍କୁ ଟୁୱାର୍ଡ଼ସ୍ ମୁଭ୍ କଲେ ଦିନେ ନା ଦିନେ ଆମେ ସକ୍ସେସ୍ ପାଇବା। ସଫଳତାର କି ହେଉଛି ହାର୍ଡ଼ୱାର୍କ, ପେସେନ୍ସ, ପରସିଭରେନ୍ସ ଆଉ ଟୁ କିପ୍ ଅନ୍ ଗୋଇଂ। ଏଇଟା ହେଉଛି, ଏଇଟା ରିପିଟେଡ଼ଲି ସେମ୍ ଜିନିଷ ରିଭାଇଜ୍, ଆମେ ପଢ଼ି ଦେଉ ବହୁତ ଜିନିଷ, କିନ୍ତୁ ଆମେ ରିଭାଇଜ୍ କରିବାକୁ ସେଇଟା ମାନେ ଲାଗେ କି ହଁ ପଢ଼ି ଦେଇଛି, ପରେ ରିଭାଇଜ୍ କରିବି କି କ'ଣ, ସେଇଟା ସବୁଠୁ ବଡ଼ ଭୁଲ। Revision is the key to success. ଯେତେ ରିଭାଇଜ୍ କରିପାରିବା, ସେଇ ପାଠ ପଢ଼ିବାକୁ ବୋର୍ ଲାଗେ, କିନ୍ତୁ ପଢ଼ିବାକୁ ପଡ଼ିବ। ରିଭିଜନ୍ ଆମେ କଣ୍ଟିନ୍ୟୁଅସ୍ ରିଭିଜନ୍ କଲେ ଆମେ ଯେମିତି ହେଲେ ଦିନେ ନା ଦିନେ ସକ୍ସେସ୍ ପାଇପାରିବା। ଇଣ୍ଟରଭ୍ୟୁ ଦେଖିବାକୁ ଗଲେ ମୋର ଆକ୍ଚୁଆଲି ସେଇ ଦିନର ପୁରା ଲାଷ୍ଟ ଇଣ୍ଟରଭ୍ୟୁ ଥିଲା, ପୁରା 16ଟା ପିଲାଙ୍କ 18ଟା ପିଲାଙ୍କ ପରେ ମୁଁ ଯାଇଥିଲି। ତ ମୋତେ ଲାଗିଥିଲା କି ପୁରା ଇରିଟେଟ୍ ହେଇଯାଇଥିବେ ଆଉ ମାନେ ତାଙ୍କର ପେସେନ୍ସ ନଥିବ, କିନ୍ତୁ ମୋର ଯେତିକି ଏନର୍ଜି ଥିଲା, ବୋର୍ଡ଼ ମେମ୍ବର୍ସଙ୍କର ବି ସେତିକି ଏନର୍ଜି ଥିଲା। ନର୍ମାଲ୍ ଇଣ୍ଟରାକ୍ସନ୍, ବହୁତ ଭଲସେ କଥା ହେଲେ, ବହୁତ ବଢ଼ିଆ ଇଣ୍ଟରାକ୍ଟ କଲେ, ମାନେ ଯାହା ନର୍ମାଲ୍ କ୍ୱେଶ୍ଚିନ୍ ପଚାରିଲେ ମୁଁ କହିଲୁ। ସେମିତି ନୁହେଁ କି କିଛି ଜିନିଷ ନ କହିପାରିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ କହିବା କି ଆମେ ତାପରେ ପଢ଼ିବା, we will read on that, କି କିଛି ବି ଆମେ କହିବା, ଆମେ ଜାଣିନେ ତ ଠିକ୍ ଅଛି, ବ୍ଲଫ୍ କରିବାଟା ଟିକେ ମାନେ ଡେଟ୍ରିମେଣ୍ଟାଲ ହେଇପାରେ। ମକ୍ ଇଣ୍ଟରଭ୍ୟୁ ଦେଲେ ସେ ଜିନିଷଟା କ'ଣ ଆମର ରିଫାଇନ୍ ହେଇଯାଏ, ଆମେ ଟିକେ ଜାଣିପାରୁ, ଟିକେ କନଫିଡେନ୍ସ ବଢ଼େ। ତ ମୁଁ ବହୁତ ସାରା ମକ୍ ଦେଇଥିଲି, ମୁଁ ନିୟରଲି 7ଟାରୁ 8ଟା ମକ୍ ଦେଇଥିଲି। ତ ମକ୍ ଇଣ୍ଟରଭ୍ୟୁ ଦେଇ ଦେଇ ଗୋଟେ ମାନେ ମୋର ଫେସ୍ କରି କରି ମୋର ଅଭ୍ୟାସ ହେଇଯାଇଥିଲା। ତ ମୋତେ ପର୍ସନାଲ୍ ଇଣ୍ଟରଭ୍ୟୁରେ ବି ମୋତେ ସେ ମକ୍ ଇଣ୍ଟରଭ୍ୟୁ ବହୁତ ହେଲ୍ପ କରିଥିଲା। ବାକି ଇଣ୍ଟରଭ୍ୟୁକୁ ନ ଡରିକି କନଫିଡେଣ୍ଟଲି ଗଲେ ନର୍ମାଲ୍ ହିଁ ଯାଏ ଇଣ୍ଟରଭ୍ୟୁ, କିଛି ପ୍ରୋବ୍ଲେମ୍ ହୁଏନି। ଯାହା ବି ମୋତେ ଡ୍ୟୁଟି ଦିଆଯିବ, ମୁଁ ତାକୁ ମୋର ଫୁଲ୍ ଷ୍ଟ୍ରେନ୍ଥ ସହିତ ଫୁଲଫିଲ୍ କରିବାକୁ ଟ୍ରାଏ କରିବି। କିଛି ବି ସର୍ଭିସ୍ ମୋତେ ଯାହା ବି ମିଳିବ, ମୁଁ ତାକୁ ନିହାତି ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଓଡ଼ିଶାରେ ଦେଖିବାକୁ ଗଲେ ଆମର ହେଲ୍ଥ ସେକ୍ଟର, ଏଜୁକେସନ୍ ସେକ୍ଟର, ତାପରେ ଆମର ଯେମିତିକି ମାନେ ଅର୍ବାନାଇଜେସନ୍, ପ୍ରପର୍ ମାନେ ଡ୍ରେନେଜ୍ ସିଷ୍ଟମ୍, ଏଇସବୁ ଅର୍ବାନ୍ ଏରିଆରେ ସ୍ଲମ୍ କି ଆମର ରୁରାଲ୍ ଏରିଆରେ ହେଲ୍ଥ ଫ୍ୟାସିଲିଟି କି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହିଛି। ତ ଏବେ କ'ଣ ସେସବୁ ପ୍ରୋସେସ୍ ଚାଲିଛି, ସବୁବେଳେ ଚାଲିଥାଏ। ତ ତାକୁ ଆମେ ଠିକ୍ସେ ତାକୁ ଫୁଲଫିଲ୍ ତାର ଜିନିଷଟା କରିପାରିଲେ, ଆମେ ଯାହା ବି ଆମକୁ ସର୍ଭିସ୍ ମିଳିବ, ଆମେ ଯଦି ସମସ୍ତେ ଏକା ସାଙ୍ଗେ ଠିକ୍ସେ ସେ ଜିନିଷକୁ ତୁଲେଇ ପାରିବା, ତ ନିହାତି ଭାବେ ଡେଭଲପମେଣ୍ଟ ହେବ। ତ ଫାର୍ଷ୍ଟ ତ ବିଲିଭ୍ ଇନ୍ ୟର୍ ସେଲ୍ଫ। ଆମକୁ ଲାଗେ କି ବହୁତ ବଡ଼ ଜିନିଷ, ଆମେ କେମିତି ପ୍ରିପେୟାର କରିବା। ଫାର୍ଷ୍ଟ ଏଣ୍ଟ୍ରି ଫିଲ୍ଡଟା ଏଣ୍ଟ୍ରି କରିବାକୁ ଫାର୍ଷ୍ଟ ମନରେ ବହୁତ କ୍ୱେଶ୍ଚିନ୍ ଥାଏ, କ'ଣ ପଢ଼ିବି, କ'ଣ କରିବି, କେତେ ସମୟ ପଢ଼ିବି। ମୁଁ ବି ବହୁତ ଭିଡ଼ିଓସ୍ ଦେଖିଛି ୟୁଟ୍ୟୁବରେ, ବହୁତ ମାନେ ଯେଉଁମାନେ ପାଇଛନ୍ତି ତାଙ୍କ ଭିଡ଼ିଓସ୍ ଦେଖିଛି, ମୋଟିଭେସନାଲ୍ ଟକ୍ ଦେଖିଛି। ତ କିଛି ନାହିଁ, ହେଇପାରିବ ଏଇ ଜିନିଷ ଯଦି ଆମେ ପେସେନ୍ସ ରଖିବା। ଗୋଟେ ଏମିତି ନାହିଁ କି ଗୋଟେ ଥର ଫେଲିୟର ହେଇଗଲେ, ଦୁଇଥର ଫେଲିୟର ହେଇଗଲେ ଆମେ ଏଇ ଜିନିଷ ଛାଡ଼ିଦେବା, ସେମିତି ନାହିଁ। ଆମେ ପେସେନ୍ସ ରଖିବା, ହାର୍ଡ଼ୱାର୍କ କରିବା ଆଉ perseverance is the key to success। ଆଉ ବାକି ନିଜ ଉପରେ ବିଶ୍ୱାସ ରଖିବା ତ ସବୁଠୁ ବଡ଼ ଜିନିଷ। ତାପରେ ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା ନିହାତି ଦରକାର।